ସାର୍, କ'ଣ କହିବେ ବିଜୁ ଜନତା ଦଳ ବିଧିବଦ୍ଧ ଭାବେ ଆପଣ ସାମିଲ ହେଲେ?
ବିଜୁ ଜନତା ଦଳରେ ସାମିଲ ହେଇ ଆଜି ଆମେ ସମସ୍ତେ ଉତ୍ସାହିତ। ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ତୁଙ୍ଗ ନେତା ଆଜି ସାମିଲ ହେଇଛନ୍ତି। କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ବିଜୁ ଜନତା ଦଳର ସଂଗଠନକୁ କିପରି ଭାବରେ ଆହୁରି ଅଧିକା ମଜବୁତ କରାଯିବ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିକାଶର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଅଣାଯିବ, ସେଥିପାଇଁ ଆଜି ଆମେ ସମସ୍ତେ ଶପଥ ନେଇଛୁ। ଆଜିଠାରୁ ଆମେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଲୁ ଏବଂ ସଂଗଠନ ପାଇଁ ଆମେ କାମ କରିବୁ।
ସାର୍, ମମତା ମେହେର ହତ୍ୟାକାଣ୍ଡରେ ଆସନ୍ତା 8 ତାରିଖ ଦିନ ବିଜେପି ପକ୍ଷରୁ ସାରା ରାଜ୍ୟରେ 314 ବ୍ଲକରେ ଏବଂ କଳାହାଣ୍ଡିରେ ସାମାଜିକ ବାସନ ଦିବସ କରିବେ। ଆପଣ କେମିତି ଏବଂ କୁଶପୁତ୍ତଳା ଦାହ କରିବେ ବୋଲି କଂଗ୍ରେସ ବି କହୁଛି।
ସାମାଜିକ ବାସନ କରାଯିବ।
ସେ ହତ୍ୟାକାଣ୍ଡରେ ଯେଉଁମାନେ ଜଡ଼ିତ ଥିଲେ, ମୁଖ୍ୟ ଅପରାଧୀ ଗିରଫ ହେଇଛନ୍ତି ଏବଂ କୋର୍ଟ ଏବଂ ଇନଭେଷ୍ଟିଗେସନ୍ ଏଜେନ୍ସି ତା ପାଇଁ କାମ କରୁଛି। ମୁଖ୍ୟ ଅଭିଯୁକ୍ତ ଗିରଫ ହେଲା ପରେ ମୁଁ ଭାବୁଛି ଏସବୁ ବାସନ୍ଦ କଥା ଯେଉଁ କହୁଛନ୍ତି, ଇଏ ସମୀଚୀନ ନୁହଁ।
ସମସ୍ତେ ନେଇକରି ସମୟ ନେଇକରି କେମିତି ଚାଲିବ? ପୁରୁଣା ନେତା, ନୂଆ ନେତା ଗୋଟେ ଦଳକୁ
ସମସ୍ତେ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ, ଆମର ଜନ୍ମମାଟି ପାଇଁ, ଏ ଅଞ୍ଚଳର ଲୋକଙ୍କ ପାଇଁ, ଅସହାୟ ଗରିବ ଲୋକଙ୍କ ପାଇଁ ଆମେ ସମସ୍ତେ ଏକଜୁଟ ହେବୁ ଏବଂ ବିଜୁ ଜନତା ଦଳ ପାଇଁ କାମ କରିବୁ ଏବଂ ଲୋକଙ୍କ ସେବା କରିବୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।